କାଳିଆ ହିତାଧିକାରୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ପୁଣି ମିଳିବ କାଳିଆ ଟଙ୍କା, ପୁଣି ହସିବେ କାଳିଆ ଚାଷୀ। ତେବେ କ'ଣ ହେଉଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ନଜର ପକାଇବା। କେବେ ଏବଂ କେତେ ଟଙ୍କା କାଳିଆ ଟଙ୍କା ମିଳିବ, ଆସନ୍ତୁ ଜାଣିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ରତ୍ୟେକ ଦିନ ଏଭଳି ଲାଟେଷ୍ଟ ନ୍ୟୁଜ୍ର ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ତ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ସମ୍ବାଦ ନ୍ୟୁଜ୍ରେ ଲାଟେଷ୍ଟ ଅପଡ଼େଟ୍ଟି ଆସିଛି। ମାର୍ଚ୍ଚ ମାସରେ ମିଳିବ କାଳିଆର ତୃତୀୟ କିସ୍ତି। କାଳିଆ ଯୋଜନାର ତୃତୀୟ କିସ୍ତି ଅର୍ଥ ଚାଷୀଙ୍କୁ ଆସନ୍ତା ମାର୍ଚ୍ଚରେ ପ୍ରଦାନ କରାଯିବ। ଏଥିପାଇଁ ସରକାର ସଜବାଜ ହେଲେଣି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ପୁଣି ଥରେ କାଳିଆ ଟଙ୍କା ଦିଆଯିବ, କିନ୍ତୁ ଟିକିଏ ଭିନ୍ନ ଢଙ୍ଗରେ। ତୃତୀୟ କିସ୍ତି ଅର୍ଥ ପ୍ରଦାନ ବେଳେ ପିଏମ୍ କିଷାନ ସହାୟତା ଅର୍ଥର ସାହାରା ନେବାକୁ ସରକାର ଯୋଜନା କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 6000 ଟଙ୍କା ଏବଂ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ କାଳିଆ ସହାୟତା ଯୋଜନାରେ 4000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ସୂଚନା ମୁତାବକ, ସରକାର ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ପ୍ରଦାନ ନେଇ ନେଇଥିବା ପ୍ରତିଶ୍ରୁତି ପିଏମ୍ କିଷାନ ସହାୟତା ଅର୍ଥ ସହିତ ଟପ୍ ଅପ୍ ଭଳି ପ୍ରଦାନ କରାଯିବ। ଏହାଦ୍ୱାରା ରାଜ୍ୟ ସରକାରଙ୍କ ଉପରେ ଆର୍ଥିକ ବୋଝ କମ୍ ପଡ଼ିବ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ମୁତାବକ, କାଳିଆ ପ୍ରଥମ କିସ୍ତି ହିତାଧିକାରୀ ତାଲିକାର ଯାଞ୍ଚ ପରେ 2,40,237 ଜଣ ଅଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଲେ। 2019 ଖରିଫ ଋତୁ ପାଇଁ କାଳିଆ ଦ୍ୱିତୀୟ କିସ୍ତି ଅର୍ଥ ପ୍ରଦାନ ସେହି ବର୍ଷ ନଭେମ୍ବରରୁ ଆରମ୍ଭ ହୋଇ 2020 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିଥିଲା। ଏହି କିସ୍ତିରେ 32,55,651 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 1627 କୋଟି 22 ଲକ୍ଷ 55 ହଜାର ଟଙ୍କା ପ୍ରଦାନ କରାଯାଇଥିବା ବେଳେ 16,09,402 ଜଣ ଭୂମିହୀନ ଚାଷୀଙ୍କୁ 5000 ଟଙ୍କା ଲେଖାଏଁ 804 କୋଟି 70 ଲକ୍ଷ 10 ହଜାର ଟଙ୍କା ପ୍ରଦାନ କରାଯାଇଛି। ଏବେ ଦେଖିବା କଥା, କାଳିଆ ଯୋଜନା ଏତିକିରେ ଅଟକୁଛି କି ଆଗକୁ ବଢ଼ୁଛି? ଏବଂ ଯାହାକି ବର୍ତ୍ତମାନ ସମୟର ସୂଚନା ରହିଛି, ଆସନ୍ତା ମାର୍ଚ୍ଚ ମାସରେ ପୁଣି ମିଳିବ କାଳିଆର ତୃତୀୟ କିସ୍ତି, ପୁଣି ହସିବେ କାଳିଆ ହିତାଧିକାରୀ, ଯାହାକି ବର୍ତ୍ତମାନ ସମୟର କୃଷି ବିଭାଗର ସୂଚନା ମିଳୁଛି। ତେବେ ଏହା ଥିଲା କିଛି ବର୍ତ୍ତମାନ ସମୟର ଅପଡେଟ୍। ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ ଆମକୁ କମେଣ୍ଟ କରି ଜଣାନ୍ତୁ, ଆପଣମାନେ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି କାଳିଆ ଯୋଜନାରେ ପାଇଛନ୍ତି କି ନାହିଁ। ଯଦି ନ ପାଇଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ଆପଣମାନଙ୍କ ପାଇଁ ଆଉ ଏକ ଭିଡ଼ିଓ ପ୍ରୋଭାଇଡ଼ କରିବି। ଏ ଯେଉଁ ତୃତୀୟ କିସ୍ତି କାଳିଆ ଯୋଜନା ମିଳିବ, ଆସନ୍ତା ମାର୍ଚ୍ଚ ମାସରେ ମିଳିବାକୁ ଯାଉଛି। ତ ଏହା ଏମିତି ଆଉ କିଛି ଲାଟେଷ୍ଟ ନ୍ୟୁଜ୍ରେ ଆସିଲେ କାଳିଆ ବିଷୟରେ ଆମେ ଆପଣମାନଙ୍କୁ ପ୍ରଥମେ ଜଣାଇଦେବୁ।